ନମସ୍ତେ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଦେଖନ୍ତୁ, ମୁଁ 4ଟା ରାତିରୁ ଉଠିକି ଦାଣ୍ଡ ବାଡ଼ି ଝାଡ଼ୁ ସବୁ ମାରିକି, ସବୁ ଘର ଦ୍ୱାର ଝାଡ଼ୁ ମାରିକି ସଫାସୁତୁରା କରି ଗାଧେଇକି ଆସିକିରି ଏଠି ଚଉରାରେ ଝୋଟି ଦେଉଛି। ସୂର୍ଯ୍ୟଙ୍କୁ ପାଣି ଦେଲି, ତାପରେ ଚଉରାରେ ପାଣି ଦେଲି, ଏବେ ଝୋଟି ଦେଇ ଦେଉଛି ଟିକେ। କାର୍ତ୍ତିକ ମାସ ସାରା ଏଇଭଳିଆ ମୁଁ ଚଉରା ପାଖରେ ଟିକେ ଝୋଟି ଦିଏ। ବେଶୀ କିଛି ଦିଏନି, ଶଙ୍ଖ ଚକ୍ର ଗଦା ପଦ୍ମ ଠାକୁରଙ୍କର ଟିକେ ଆଙ୍କି ଦେଇକିରି ମୁଁ ପୂଜା କରେ। ଏଇଠି ବି ସେମିତି ଶଙ୍ଖ ଚକ୍ର ଗଦା ପଦ୍ମ ପାଦ ଟିକେ ଆଙ୍କିଦେଲି, ତାପରେ ପୂଜା କରୁଛି। କାର୍ତ୍ତିକ ମାସରେ ତ ତୁଳସୀ ପୂଜାଟି ଆଗେ କରନ୍ତି ସମସ୍ତେ, ମୁଁ ଦେଖିଛି। ସେଥିପାଇଁ ମୁଁ ବି ଚଉରା ପୂଜାଟି ଆଗେ କରିଦିଏ। ତାପରେ ପୁରୋହିତ ଆସିଥିଲେ ଏଠି ପୁରାଣ ପଢ଼ିବା ପାଇଁ। ଆଉ ମାସ ସାରା ଏବେ ପୁରୋହିତ ଆସିବେ, ପୁରାଣଟା ପଢ଼ିକିରି ଯିବେ। ପୁରୋହିତ ଆସିଲେ ପୁରାଣ ପଢ଼ିବେ, ଶୁଣନ୍ତୁ।
କହିଲେ ମୁକ୍ତି ପାଇ ଦୃଷ୍ଟ ଧରିଲା ପ୍ରମାଦ ପଞ୍ଚମେଧ ପରସାଦ ଏହା ବିଚାରେ ମୋର ମନ ଗୋଷ୍ଠ ଜାତୀୟ ଗୁଣଗାନ ସ୍ୱର୍ଗ ମୂର୍ଖ ସ୍ୱଭାବ ଭଣିକିତେ ସୁଧନ ଜନକ ଅକୃତେ କହି ଶ୍ରୀକୃଷ୍ଣ ମହିମା ପୂର୍ବର ସୁଗୁଣ ଶିବା ପୂର୍ବ ଜନ ମିଶାରଣୀ ସୁତ ସନ୍ଧ୍ୟା ମୁନି ଜନ ସକଳ ଏକ ମେଳ ହୋଇ ହରି ଭଗତ ହୃଦୟ ନେଇ ପୁଛନି କମଳ ବଚନ ହେ ସୁତ ଶୁଣ ସାବଧାନ ଯେତେ କହିଲେ ଧର୍ମ କଥା ହରି ଗୁଣ ଗାଥା ଶୁଣିଲି ତୁମ ପରସନା ବକ୍ତା ଭଜନ ବିଶିଷ୍ଟାୟାଂ କନ୍ୟା ପଣ୍ଡିତ
ଆମେ ପ୍ରଥମ ଦିନ ଛଞ୍ଚା ଦଉ ପୁରାଣ ଆରମ୍ଭ ହେଲା ଦିନ, ସେଥିପାଇଁ ଏଠି ଆମେ
ସଂଯୁକ୍ତ ଦେବ୍ୟଂ ତସ୍ୟ ଗୃହେ କାର୍ତ୍ତିକ ମାହାତ୍ମ୍ୟ ଆରମ୍ଭ ଭୀତେ ବ୍ରାହ୍ମଣେ ଭୋଜେ ଦକ୍ଷିଣା ସତ୍ୟଭ୍ୟଂ ସମ୍ପ୍ରଦାନ ପଦାତ କାମ ପ୍ରତି ଧନମତି ପୁତ୍ର ଭାଗ୍ୟ।
ତାପରେ ମୁଁ ଆସିକିରି ଚଉରା ପୂଜା ହାର ତ ମୋର ସରିଯାଇଛି, ସବୁ ଠାକୁର ପୂଜାପୂଜି ସରିଯାଇଛି। ଚୂଡ଼ା ଟିକେ ସନ୍ତୁଳା କରିଦେଇଥିଲି ସମସ୍ତେ ଜଳଖିଆ ଖାଇବା ପାଇଁ। ଚୂଡ଼ା ସନ୍ତୁଳା କରିକି ସମସ୍ତଙ୍କୁ ମୁଁ ଖାଇବା ପାଇଁ ଦେବି। ଏଠି ସମସ୍ତେ ଖାଇସାରିଥିଲେ ଚୂଡ଼ା ସନ୍ତୁଳା, ମୁଁ ବି ଟିକେ ଆଣି ଖାଇ ଦେଇଥିଲି ଚୂଡ଼ା ସନ୍ତୁଳା। ଆମର ଆଜି ଗେଷ୍ଟ ଆସିବାର ଅଛି, ସେଥିପାଇଁ ଟିକେ ମୁଁ ତରତର କାମ ସବୁ ସରୁଛି। ମୋର ଭଉଣୀଙ୍କର ସ୍ୱାମୀ ଆଉ ତା ଝିଅ ଆସିବେ ବୁଲିବା ପାଇଁ, ସେଥିପାଇଁ ମୁଁ ଟିକେ ଶୀଘ୍ର ରୋଷେଇବାସ କାମଧନ୍ଦା ଟିକେ ସରେଇ ଦେଉଛି। ହଜବେଣ୍ଡ ଶାଗ ଆଣିଥିଲେ, ହେଲେ ବିଡ଼ାଡ଼ି ଶାଗ କିଣି ଆଣିଥିଲେ, ପାଇବନି ବୋଲିକି ମୁଁ ଆଉଥରେ ଟିକେ ବାଡ଼ିକାନି ଯାଇକିରି ଶାଗ ଟିକେ ତୋଳିବି ବୋଲିକି ବାହାରିଲି। ବିଡ଼ାଡ଼ି ଶାଗ ପାଇବନି, ଏସବୁ କିଏ କିଏ ସବୁ ଆସିବେ ଘରକୁ ଆଜି। ବାଡ଼ିରୁ ଶାଗ ଟିକେ ତୋଳିଲି, କଞ୍ଚା ଲଙ୍କା ଟିକେ, ଭେସୁଙ୍ଗା ପତ୍ର ଟିକେ ସବୁ ତୋଳିକି ଆଣି ଦେଇଥିଲି। ଜହ୍ନି ବି ଫଳିଥିଲା, ଆଣିଥିଲି। ବାରିରୁ ପୁରା କଞ୍ଚା ଲଙ୍କା ଆମର ଶାଗ ସବୁ ବାହାରେ, ଜହ୍ନି ଟିକେ। ଏଇଠି ଜହ୍ନି ମୁଁ କାଟିଥିଲି, କଞ୍ଚା ଲଙ୍କା ବି ହେଇଥିଲା ଆମର, କାଟିଥିଲି।
ଭେସୁଙ୍ଗା ପତ୍ରଟା ଖାଇଲେ ଯାହା ଦେହରେ ତା ଦେହରେ ପକେଇଲେ ଟିକେ ଆଖି ପାଇଁ ଟିକେ ଆଖି ଉପରେ ଟିକେ ଭଲ କାମ କରେ ବୋଲି ଶୁଣିଥିବାରୁ ମୁଁ ଟିକେ ଭେସୁଙ୍ଗା ପତ୍ରଟା ଟିକେ ଅଧିକା ପକେଇଦିଏ। ଭୃଷୁଙ୍ଗା ପତ୍ରଟି ଯାହା ଦେହରେ ଟିକେ ଫୁଟେଇ ଦିଏ। ମୁଁ ତ ତୋଳିକି ଶାଗ ଆଣିଲି, ଆଉ ଏଠି ମୋର ଡାଲମାଟି ହେଇଯାଇଛି, ଫୁଟଣ କରିଦେଲି। ତାହିଁରେ ଜିରା ଲଙ୍କା ଗୁଣ୍ଡ ଟିକେ ପକେଇକିରି ଓହ୍ଲେଇଦେବି। ଭାତ ବି ହେଇଯାଇଛି ମୋର, ଭାତ ଡାଲମା ହେଇଯାଇଛି। ଏବେ ଶାଗଟି ଭଜା ହେବ। ଜହ୍ନି ବୋଇତାଳୁ ସବୁ ପକେଇକିରି ମୁଁ ଶାଗଟା ଭାଜିଦେବି। ନଡ଼ିଆ କୋର ଟିକେ ଏଠି ଜିରା, ବିରି ଡାଲି, ସୋରିଷ, କଞ୍ଚା ଲଙ୍କା ସବୁ ମୁଁ ଏଠି ଫୁଟଣ କରିଦେଇଛି। ତାପରେ ଜହ୍ନି ବୋଇତାଳୁ ଟିକେ ସବୁ ପକେଇ ଦେଇକିରି ମୁଁ ଭଲରେ ତାକୁ ଭାଜି ଦେଇଛି। ତାପରେ ମୁଁ ଶାଗ ପକେଇଦେଲି। ନଡ଼ିଆ କୋର ବି ଟିକେ ମୁଁ ପକେଇଦେଲି। ମୁଁ ପୋଟଳ ଆଳୁ ଚିପ୍ସ କରିବି, ସେଥିପାଇଁ ମୁଁ କାଟି ଦେଇକିରି ଲୁଣ ଗୋଳେଇକି ରଖିଦେଇଛି। ତା ଦେହରୁ ପାଣି ଟିକେ ନିଗାଡ଼ି ଦେବି, ତାପରେ ତା ଦେହରେ ବେସନ ଆରାରୁଟ ସବୁ ପକେଇବି। ଆଗରୁ ଟିକେ ଲୁଣ ଗୋଳେଇକି ରଖିଦେଲେ ଫଳଟି ନରମ ହେଇକି ରହିଥିବ। ମୁଁ ତା ଦେହରେ ବେସନ ପକେଇଲି, ଆରାରୁଟ ପକେଇଲି। ଗୁଣ୍ଡ ମସଲା ସବୁ ପକେଇଦେଲି, ମସଲା ଗୁଣ୍ଡ, ଲଙ୍କା ଗୁଣ୍ଡ, ହଳଦୀ ଗୁଣ୍ଡ, ଲୁଣ। ଅଳ୍ପ ଲୁଣ ପକେଇବି, ଲୁଣ ଆଗରୁ ପକେଇଛି ଫଳରେ। ମୁଁ ଛାଣିଦେଲି ସବୁ। ଫଳ ଛାଣିଲା ପରେ ମୁଁ ପାମ୍ପଡ଼ ବି ଟିକେ ଛାଣି ଦେଇଥିଲି। ଏଠି ମୁଁ ଖାଇବାକୁ ଦେଇଦେଲି ଭାତ, ଡାଲମା, ଚିପ୍ସ, ପାମ୍ପଡ଼, ଆଚାର ଟିକେ, ଶାଗ ଭଜା। ଏଠି ବସୁଛନ୍ତି ମୋର ଭଉଣୀଙ୍କର ସ୍ୱାମୀ ଆଉ ମୋ ହଜବେଣ୍ଡ ଖାଇବା ପାଇଁ। ଏଠି ମୁଁ ବି ଖାଇ ଦେଇଥିଲି। 2ଟା ହେଇଯାଇଥିଲା, ତାଙ୍କେ ସବୁ ବାହାରି ପଡ଼ିଥିଲେ ଯିବା ପାଇଁ। ତ ଫ୍ରେଣ୍ଡସ୍, ଆପଣମାନେ ତ ଦେଖିଲେ, ଆଉ ସମସ୍ତେ ଘରେ ଖାଇସାରିଲେଣି, ମୁଁ ବି ଖାଇସାରିଲି। ଗେଷ୍ଟମାନେ ଯିବା ପାଇଁ ବାହାରିଲେଣି। ଆଉ ମୁଁ ଏତିକି ଅନୁରୋଧ କରୁଛି, ଆପଣମାନେ ମୋ ଭିଡ଼ିଓଟି ଦେଖନ୍ତୁ ଫାଷ୍ଟରୁ ଲାଷ୍ଟ, ଜମା ସ୍କିପ୍ କରନ୍ତୁନି।
ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ଯେଉଁମାନେ ନୂଆ ଆସିଛନ୍ତି, ମୋ ଭିଡ଼ିଓକୁ ସବସ୍କ୍ରାଇବ୍ କରନ୍ତୁ, ପୁରା ଭିଡ଼ିଓଟି ଦେଖନ୍ତୁ, ଏତିକି ମୋର ଅନୁରୋଧ ଆପଣମାନଙ୍କୁ। ତାହେଲେ ଭିଡ଼ିଓଟି ମୁଁ ରଖିବି ଏଇଠି, ଆଉ ଗୋଟେ ଦେଖାହେବ ଅନ୍ୟ ଗୋଟେ ଭିଡ଼ିଓରେ। ରଖୁଛି, ଜୟ ଜଗନ୍ନାଥ।